ପାଉଛି ମୁଁ।
କିଏ କିଏ ତୁମେ?
ମୁଁ ହଉଛି ତୁମେ ଯାହାକୁ ଖୋଜୁଛ ନା, ସେ ସ୍ୱର୍ଣ୍ଣ ଚମ୍ପା।
ଆଚ୍ଛା, ତମେ ତାହେଲେ ସ୍ୱର୍ଣ୍ଣ ଚମ୍ପା?
ହଁ।
ଆଲୋ ଏ, ତମକୁ ମିଛ କହିବାକୁ କଣ ଜାଗା ନାହିଁ?
ନା ନା, ମୁଁ ଜମାରୁ ମିଛ କହୁନି, ଯାହା ବି କହୁଛି ସମ୍ପୂର୍ଣ୍ଣ ସତ।
ନା ନା, ମୁଁ କେମିତି ବିଶ୍ୱାସ କରିବି ତମେ ସ୍ୱର୍ଣ୍ଣଚମ୍ପା ବୋଲି? ଠିକ ଅଛି, ତମେ ଯିଏ ବି ହେଇଥିବ, ମତେ କଣ କହିପାରିବ ତମ ପ୍ରକୃତ ପରିଚୟ?
ମୋ ପରିଚୟ?
ହଁ।
ମୋ ପରିଚୟ?
ହଁ ବାବା, ତମ ପରିଚୟ।
ତାହେଲେ ଶୁଣ ବାବା।
ଠିକ ଅଛି।
ଏ ରସିକ, ଶୁଣ ପରିଚୟ ମୋ। ଆହେ ରସିକ ବୀର।
ଶୁଣୁଛି।
ଶୁଣୁଛ ନା?
ହଁ।
ଶୁଣ ପରିଚୟ ମୋ, ଆହେ ରସିକ ବୀର, ଶୁଣ ପରିଚୟ ମୋ, ଆହେ ରସିକ ବୀର, ସୁବର୍ଣ୍ଣଗଡ଼ ରାଜ ମୋହର ସ୍ୱର୍ଣ୍ଣ ଚମ୍ପା ମୋହର, ଓ ସ୍ୱର୍ଣ୍ଣ ଚମ୍ପା ମମର, ଓ ସ୍ୱର୍ଣ୍ଣ ଚମ୍ପା ମମର, ଓ ସ୍ୱର୍ଣ୍ଣ ଚମ୍ପା ମମର।
ତାପରେ?
ତାପରେ?
ହଁ।
ଶୁଣିବ ନା?
ଶୁଣିବି।
ଆସିଥିଲି ମୁଁ ଦେବୀ ମନ୍ଦିରକୁ, ଦେଖିଲି ମୁଁ ଆଜି ତୁମକୁ। ଆସିଥିଲି ମୁଁ ଦେବୀ ମନ୍ଦିରକୁ, ଦେଖିଲି ମୁଁ ଆଜି ତୁମକୁ। ଶୁଣ ପରିଚୟ ମୋ, ଆହେ ରସିକ ବୀର, ଶୁଣ ପରିଚୟ ମୋ, ମୋର କହିପାରିବ କି ଦୟାକରି ତୁମର ସମ୍ପୂର୍ଣ୍ଣ ପରିଚୟ? ଜାଣିଛି ନା, ଯେତେବେଳେ ମୁଁ ପରିଚୟ ଦେଇ ସାରିଛି, ତୁମକୁ ବି ତୁମ ପରିଚୟ ଦେବାକୁ ପଡ଼ିବ।
ଠିକ ଅଛି।
ହଁ।
ତମେ ଯେତେବେଳେ ତମ ପରିଚୟ ଦେଇସାରିଛ ମତେ, ମୁଁ କାହିଁକି ନ ଦେବି?
ହଁ, ସତ କହୁଛ ନା?
ତା ଠିକ ଅଛି, ଶ୍ରବଣ କରନ୍ତୁ ମୋ ପରିଚୟ।
ତାହେଲେ କୁହନ୍ତୁ ବୀର।
ଶୁଣ ପରିଚୟ ମୋର, ଆଲେ ରୂପସୀ ନାଗରୀ ବର।
ଆଚ୍ଛା।
ବିଜୟ ପାଟଣାରେ ବାସସ୍ଥାନ ଯେ ମୋର।
ତୁମେ ସତ କହୁଛ ନା? ତାହେଲେ ଆଗକୁ କୁହ।
ଶୁଣ ପରିଚୟ ମୋର, ଆଲୋ ରୂପସୀ ନାଗରୀ ବର। ଶୁଣ ପରିଚୟ ମୋର, ଆଲୋ ରୂପସୀ ନାଗରୀ ବର। ବିଜୟ ପାଟଣାରେ ବାସସ୍ଥାନ ଯେ ମୋର। ବିଜୟ ପାଟଣାରେ ବାସସ୍ଥାନ ଯେ ମୋର।
ସତ କହୁଛ ନା?
ଆରେ।
ହଁ।
ତମେ ମୋ ସହିତ କାହିଁକି ଏବେ ଚିପକି ଆସୁଛ?
କାହିଁକି ନା ସେ କଥାଟା ମୁଁ ପରେ କହିବି।
ଆଚ୍ଛା।
ହଁ।
ତାପରେ ଶୁଣିବ।
ତାହେଲେ କୁହ।
ଚନ୍ଦ୍ର ବଂଶରେ ଜନ୍ମ ମୋର, ରାଜା ରାଜେନ୍ଦ୍ର ମୋ ପ୍ରିୟର। ଜନନୀ ଅଟନ୍ତି ଇରାବତୀ ମୋର, ଉଦୟ ନାମ ଯେ ମୋର। ଚନ୍ଦ୍ର ବଂଶରେ ଜନ୍ମ ମୋର, ରାଜା ରାଜେନ୍ଦ୍ର ମୋ ପ୍ରିୟର। ଜନନୀ ଅଟନ୍ତି ଇରାବତୀ ମୋର, ଉଦୟ ନାମ ଯେ ମୋର। ପିତାଙ୍କ ଆଦେଶରେ ମୁଁ ଆସିଥିଲି ସୁବର୍ଣ୍ଣ ନିକଟ। ପିତାଙ୍କ ଆଦେଶରେ ମୁଁ ଆସିଥିଲି ସୁବର୍ଣ୍ଣ ନିକଟ। ସ୍ୱର୍ଣ୍ଣ ଚମ୍ପା ତୋଳିବା ପାଇଁ ମନ ହେଲା ଉଚାଟ। ସ୍ୱର୍ଣ୍ଣ ଚମ୍ପା ତୋଳିବା ପାଇଁ ମନ ହେଲା ଉଚାଟ। ଦେଖ, ଏଇଟା ହେଉଛି ମୋ ପ୍ରକୃତ ପରିଚୟ। ବିଜୟପାଟଣାରେ ମୋ ଘର, ରାଜା ରାଜେନ୍ଦ୍ର ପ୍ରତାପ ହେଉଛନ୍ତି ମୋ ପିଅର। ଆଉ ଆସିଥିଲି ଏ ସ୍ୱର୍ଣ୍ଣଚମ୍ପା ପୁଷ୍ପ ନେବା ପାଇଁ। ହଠାତ୍ ସେ ସୁବର୍ଣ୍ଣପୁର ରକ୍ଷକ ମୋତେ ଯୁଦ୍ଧରେ ପରାସ୍ତ କରି ଗଡ଼ଚଣ୍ଡୀ ମନ୍ଦିରରେ ଦେଲା ମୋତେ ବଳି। ଠିକ୍ ସେଇ ସମୟରେ ତ ଆପଣ ଆସି ମୋ ଜୀବନ ବଞ୍ଚେଇଲ।
ଏତିକି ମୋ ପରିଚୟ।
ସତରେ? ତାହେଲେ ଠିକ ଅଛି, ତୁମେ ଯଦି ସ୍ୱର୍ଣ୍ଣ ଚମ୍ପା ଖୋଜୁଛ ତାହେଲେ ତମେ କିଛି ସମୟ ଏଠି ଅପେକ୍ଷା କର, ମୁଁ ଶୀଘ୍ର ଯାଇକି ତୁମ ପାଇଁ ସେ ସ୍ୱର୍ଣ୍ଣ ଚମ୍ପା ନେଇକି ଆସୁଛି।
ସତ କହୁଛ ନା?
ହଁ, ମୁଁ ସତ କହୁଛି।
ଆଉ ଯଦି ମତେ ଠକି ଦେଇ ଚାଲିଗଲ ତାପରେ?
ନା ନା, ଜମାରୁ ଠକି ଚାଲିଯିବିନି।
ଠିକ ଅଛି, ତମେ ଶୀଘ୍ର ଯାଇ ମୋ ପାଇଁ ସେ ସ୍ୱର୍ଣ୍ଣଚମ୍ପା ନେଇକି ଆଣ, ମୁଁ ତମକୁ ଏଇଠି ଅପେକ୍ଷା କରିଛି।
ଦେଖ ନା, ତୁମେ ଏଠୁ ଆଉ ଜମାରୁ କୁଆଡ଼େ ଯିବନି।
ଠିକ ଅଛି।
ତାହେଲେ ଠିକ ଅଛି, ମୁଁ ଯାଉଛି ମା।
ଯାଅ ତୁ। ଆରେ ମୁଁ କେମିତି ଜାଣିବି ସେ ଝିଅ ସତ କହୁଛି ନା ମିଛ କହୁଛି ବୋଲି? ନା, ସେ ଝିଅକୁ ମୁଁ ବିଶ୍ୱାସ କରିପାରିବି ନାହିଁ। ତେଣୁକରି ମୁଁ ବି ଚାଲିଯାଏ ତା ପଛ ପଛରେ, ଦେଖିବି ସେ ଝିଅଟା ପ୍ରକୃତ କରୁଛି କ'ଣ। ଯାଏ ତେବେ।